ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ କିଛି ରାଜନୈତିକ ଚର୍ଚ୍ଚା, ଅର୍ଥାତ୍ ରାଜନୈତିକ ଚର୍ଚ୍ଚା ତ ଆମେ କହିପାରିବାନି, କିନ୍ତୁ ମ୍ୟାନିଫେଷ୍ଟୋ ସମ୍ବନ୍ଧରେ ଆମେ ଆଲୋଚନା କରିବା ବା ସଂକଳ୍ପ ପତ୍ର ଆମେ କହିଥାଉ। ସବୁବେଳେ ନିର୍ବାଚନ ହେବା ଆଗରୁ ସମସ୍ତ ପାର୍ଟି, ଯେମିତିକି ଭାରତୀୟ ଜନତା ପାର୍ଟି ହେଉ, ବିଜୁ ଜନତା ଦଳ ହେଉ କିମ୍ବା ଆମର ଜାତୀୟ କଂଗ୍ରେସ ହେଉ, ସମସ୍ତେ ତାଙ୍କର ମ୍ୟାନିଫେଷ୍ଟୋ ବା ଆମେ କହିପାରିବା ସଂକଳ୍ପ ପତ୍ର ଲୋକମାନଙ୍କ ପାଖରେ ପହଞ୍ଚାଇଥାନ୍ତି। ତ ସେ ସଂକଳ୍ପ ପତ୍ରରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ସେ ହେଉଛି ଭାରତୀୟ ଜନତା ପାର୍ଟିର ଗୋଟେ ସଂକଳ୍ପ ପତ୍ର ସମ୍ବନ୍ଧରେ, କ'ଣ କ'ଣ ଯୋଜନା ସମ୍ବନ୍ଧରେ ସେମାନେ ଦେଉଛନ୍ତି ଏବଂ କ'ଣ କ'ଣ ଯଦି ସରକାର ଗଠନ କରିବେ ଓଡ଼ିଶାରେ, ତ କେଉଁ କେଉଁ ଯୋଜନା ଉପରେ ବେଶୀ ଫୋକସ୍ ରହିବ, ସେ ବିଷୟରେ ଆମେ ଆଲୋଚନା କରିବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭାବରେ ସହାୟକ ହେବ ଆପଣଙ୍କୁ ରାଇଟ୍ କ୍ୟାଣ୍ଡିଡେଟ୍ ଚୁଜ୍ କରିବା ପାଇଁ, ରାଇଟ୍ ପାର୍ଟି ଚୁଜ୍ କରିବା ପାଇଁ। ତ ଭିଡ଼ିଓରେ ଆମେ ଲାଷ୍ଟ ପର୍ଯ୍ୟନ୍ତ ତ ଦେଖିବା। ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସବୁବେଳେ ନୂଆ ନୂଆ ଭିଡ଼ିଓ ମୁଁ ଗଭର୍ଣ୍ଣମେଣ୍ଟର ସ୍କିମ୍ ସମ୍ବନ୍ଧରେ ମୁଁ ନେଇକି ଆପଣମାନଙ୍କୁ ପ୍ରଥମେ ପହଞ୍ଚାଇଥାଏ। ଆଜିର ଭିଡ଼ିଓ ଆମେ କହିବା ବିଜେପିର, ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋ ସମ୍ବନ୍ଧରେ, ଅର୍ଥାତ୍ ସଂକଳ୍ପ ପତ୍ର ସମ୍ବନ୍ଧରେ। ତ ପ୍ରଥମ ଯେଉଁଟାକି ହାଇଲାଇଟେଡ୍ ପ୍ରୋଜେକ୍ଟ ଅଛି, ସିଏ ହେଉଛି ଧାନ କୁଇଣ୍ଟାଲ ପ୍ରତି ଆପଣଙ୍କୁ 3100 ଟଙ୍କାରେ ବିକ୍ରି କରିପାରିବେ ଚାଷୀ ଭାଇମାନେ। ଅର୍ଥାତ୍ ଯେଉଁ ଧାନ ବିକ୍ରିକୁ ନେଇକି, କଟନୀ ଛଟନୀକୁ ନେଇକି ବହୁତ ସାରା ପ୍ରୋବ୍ଲେମ୍ ହେଉଛି ଏବଂ ପଇସା ଆସିବାକୁ ନେଇକି ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଭାରତୀୟ ଜନତା ପାର୍ଟି ତା'ର ମ୍ୟାନିଫେଷ୍ଟୋରେ ଯେଉଁ ଲେଖିଛି ଯେ 3100 ଟଙ୍କା ପାର୍ କୁଇଣ୍ଟାଲ ଆପଣମାନେ ପାଇପାରିବେ ଏବଂ ଯେଉଁଟାକି ଡିବିଟି ମାଧ୍ୟମରେ 2 ଦିନ ମଧ୍ୟରେ ଆପଣମାନେ ପାଇପାରିବେ। ଦେନ୍ ସେକେଣ୍ଡ କଥା ହେଉଛି ଆପଣମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ବା ବିକଳାଙ୍ଗ ଭତ୍ତା କିମ୍ବା ବିଧବା ଭତ୍ତା, ଯେଉଁଟାକି ଏବେ 1000 ଟଙ୍କା ମିଳୁଛି, ଆପଣ ଯଦି ଭାରତୀୟ ଜନତା ପାର୍ଟି ଓଡ଼ିଶାର ସରକାର ଗଠନ କରେ, ତେବେ ତାକୁ 3000 ଟଙ୍କା ପର୍ଯ୍ୟନ୍ତ ସରକାର ଘୋଷଣା କରିଛନ୍ତି। ଭାରତୀୟ ଜନତା ପାର୍ଟି ଘୋଷଣା କରିଛି ତା'ର ମ୍ୟାନିଫେଷ୍ଟୋରେ, ଯଦି ଭାରତୀୟ ଜନତା ପାର୍ଟି ଓଡ଼ିଶାର ସରକାର ଗଠନ କରେ, ତେବେ ଆପଣମାନେ 3000 ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା ଏବଂ ବିଧବା ଭତ୍ତା ଏବଂ ବିକଳାଙ୍ଗ ଭତ୍ତା ପାଇପାରିବେ। ଦେନ୍ ତାପରେ ଆସୁଛି ଆପଣମାନଙ୍କ ମହିଳାମାନଙ୍କ ପାଇଁ ପୁରା ପ୍ୟାକେଜ୍ ଅଛି। ଅର୍ଥାତ୍ ପାଖାପାଖି ଆମେ ଯଦି କହିବା 1000 ଟଙ୍କାର ଯେଉଁ ଗୃହଲକ୍ଷ୍ମୀ ଯୋଜନା ଅଛି, ସେଇଟାକୁ ଓଡ଼ିଶାରେ ସୁଭଦ୍ରା ଯୋଜନା ବୋଲି ସେମାନେ ଲଞ୍ଚ କରିବେ ଭାରତୀୟ ଜନତା ପାର୍ଟି। ତ ସେଥିରେ ଆପଣମାନେ 2 ଲକ୍ଷ, ସରି, 50,000 ଟଙ୍କାର ଗୋଟେ କ୍ୟାସ୍ ଭାଉଚର ପାଇବେ, ଯେଉଁଟାକି ଆପଣମାନେ ଖର୍ଚ୍ଚ କରିପାରିବେ। ଏବଂ ଆପଣ ନିକଟରେ ଆମର ପଶ୍ଚିମବଙ୍ଗଳାରେ ଜାଣିଥିବେ, ଗୃହଲକ୍ଷ୍ମୀ ଯୋଜନାରେ ବହୁତ ସାରା ଯେଉଁ ଅଛନ୍ତି ମହିଳାମାନେ, 18 ବର୍ଷରୁ ଉର୍ଦ୍ଧ୍ୱ ମହିଳା ଯେଉଁମାନେ ଅଛନ୍ତି, ସେମାନେ ପ୍ରତି ମାସ 1000 ଟଙ୍କା ଲେଖାଏଁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି ଗୃହଲକ୍ଷ୍ମୀ ଯୋଜନା ମାଧ୍ୟମରେ। ତ ସେଇଭଳି ଗୋଟେ ଯୋଜନା ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପ୍ରସ୍ତୁତ କରିଛି, ଯେଉଁଟାକି ଯଦି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଠନ କରେ, ତେବେ ଆପଣମାନଙ୍କୁ ପ୍ରତି ମାସ 1000 ଟଙ୍କାରେ ମହିଳାମାନଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ଡିବିଟି ମାଧ୍ୟମରେ ଆସିବ। ତାପରେ ଆପଣମାନଙ୍କୁ ଷ୍ଟୁଡେଣ୍ଟମାନଙ୍କ କଥା କହିଦେଉଛି। ଆପଣମାନେ ଯେଉଁମାନେ କି ST candidate ରହିଲେ ବା ସେଡ୍ୟୁଲ୍ ଟ୍ରାଇବ୍ ବା ଆମେ କହିପାରିବା ଅନୁସୂଚିତ ଜନଜାତି ଯେଉଁମାନେ ରହିଛି, ତ ସେମାନଙ୍କ ପାଇଁ 5000 ଟଙ୍କାର ଫିକ୍ସ ଯେଉଁ ଇୟରଲି ଫିକ୍ସ ସ୍କଲରସିପ୍ ସେମାନଙ୍କୁ ମିଳିବ ସମସ୍ତଙ୍କୁ। ଏବଂ ଘର ମାଧ୍ୟମରେ ତ ଆପଣମାନେ ଜାଣିଥିବେ, ସୂର୍ଯ୍ୟ ଘର ବିଷୟରେ ମୁଁ ତ ଆଗରୁ ଅଲରେଡ଼ି ଭିଡ଼ିଓ କରିସାରିଛି, ଯେଉଁ ସୂର୍ଯ୍ୟ ଘର ମାଧ୍ୟମରେ ଆପଣମାନେ ସମସ୍ତେ ମାଗଣାରେ ମୁଫ୍ତ ବିଜୁଳି ଯୋଜନାରେ ଆପଣମାନେ ନିହାତି ଭାବରେ ସେଥିରେ ଅଂଶଗ୍ରହଣ କରିପାରିବେ, ଯେଉଁଟାକି ଆପଣଙ୍କୁ ବିଜୁଳି ବିଲ୍ ପେମେଣ୍ଟ କରିବା ପାଇଁ ପଡ଼ିବନି। ସୌରଶକ୍ତି ମାଧ୍ୟମରେ ଆପଣ ବିଜୁଳି ଜେନେରେଟ୍ କରିପାରିବେ। ଦେନ୍ ପ୍ରଧାନମନ୍ତ୍ରୀଙ୍କର ବହୁତ ସାରା ଯୋଜନା ଅଲରେଡ଼ି କାର୍ଯ୍ୟକ୍ରମ ହେଇକି ଚାଲିଛି, ଯେଉଁଟାକି ଆମେ ଯଦି କହିବା ଗୋଟେ ଲମ୍ବା ଲିଷ୍ଟ ହେଇଯିବ। ତଥାପି କିଛି ହାଇଲାଇଟେଡ଼ ଯୋଜନା ସମ୍ବନ୍ଧରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି। ପ୍ରଥମ ଯଦି ଆମେ କହିବା କୃଷକମାନଙ୍କ କଥା କହିବା, ତେବେ କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯେଉଁଥିରେ ଆପଣମାନଙ୍କୁ ବର୍ଷକୁ 6000 ଟଙ୍କା ଆପଣମାନେ ପାଉଛନ୍ତି। ଅର୍ଥାତ୍ କିସ୍ତି କରି ଯଦି 17 ନମ୍ବର କିସ୍ତି ଯେଉଁ ଏବେ ପାଇବେ ଆପଣ, ତେବେ ସିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯେଉଁଟାକି 2000 ଟଙ୍କା ଲେଖାଏ ପ୍ରତି 4 ମାସରେ ଥରେ ଆପଣ ପାଉଛନ୍ତି, ଅର୍ଥାତ୍ ଇୟରଲି 6000 ଟଙ୍କା ପାଉଛନ୍ତି। ସେଇଭଳି ଆପଣ ପାଉଛନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ମଧ୍ୟ ବେନିଫିଟ୍ ପାଉଛନ୍ତି। ଆହୁରି ଆମେ ଯୋଜନା ବହୁତ ସାରା ଯୋଜନା କହିବା, ଆପଣମାନେ କେଉଁଟା ବି ଜାଣିଥିବେ, କେଉଁଟା ଜାଣିନଥିବେ। ସେଇଟା ବି ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଯୋଜନାରେ ଆପଣ ପାଇଖାନା ମିଳିପାରୁଛି ଆପଣମାନଙ୍କୁ। ଦେନ୍ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଯେଉଁଥିରେ 12 ଟଙ୍କାରେ ମାତ୍ର ଆପଣଙ୍କୁ, ଯେଉଁଟାକି ଏବେ ବଢ଼ିଯାଇଛି, 20 ଟଙ୍କା ହେଇଯାଇଛି, ମାତ୍ର 20 ଟଙ୍କାରେ ଆପଣ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ପାଇପାରିବେ। ଦେନ୍ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା, ମାତ୍ର 420 ଟଙ୍କାରେ ଆପଣ ଏନି ଟାଇପ୍ ଅଫ୍ ଡେଥ୍ ଯଦି ଆପଣମାନଙ୍କର ହେଉଛି, ତେବେ ଆପଣମାନେ ସେଥିରେ ବେନିଫିଟ୍ ପାଇପାରିବେ, 2 ଲକ୍ଷ ଟଙ୍କାର ବେନିଫିଟ୍ ପାଇପାରିବେ। ବା ଆପଣ ଯଦି ପାର୍ସିଆଲି ହ୍ୟାଣ୍ଡିକ୍ୟାପ୍ଟ ହେଇଯାଉଛନ୍ତି ବା ଡିଜେବିଲିଟି ହେଇଯାଉଛନ୍ତି, ତେବେ ଆପଣମାନେ ସେଥିରେ ମଧ୍ୟ ଲକ୍ଷେ ଟଙ୍କାର ବେନିଫିଟ୍ ମଧ୍ୟ ପାଇପାରିବେ। ଦେନ୍ ବହୁତ ସାରା ଯୋଜନା ଅଛି, ଯେମିତି ଅଟଳ ପେନ୍ସନ୍ ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଶ୍ରମନିଧି ମନଧନ ଯୋଜନା କହିପାରିବା।
ଯେମିତି ବହୁତ ସାରା ଯୋଜନା ଅଛି ପ୍ରଧାନମନ୍ତ୍ରୀଙ୍କର, ସବୁ ଯୋଜନା ଗୁଡ଼ାକ ବିଷୟରେ ଆପଣମାନଙ୍କୁ ତ ମୁଁ ବହୁତ ସାରା ଭିଡ଼ିଓ କରିକି ଆପଣମାନଙ୍କୁ ଜଣାଉଛି। ଆପଣମାନେ ମଧ୍ୟ ସେ ବିଷୟରେ ଅବଗତ ହେଉଛନ୍ତି ଏବଂ ମୋତେ ସପୋର୍ଟ କରୁଛନ୍ତି। ଯଦି ଆଉ କିଛି ଯୋଜନା ସମ୍ବନ୍ଧରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ କରନ୍ତୁ ଏବଂ ଲୋକଙ୍କ ମଧ୍ୟରେ ଇଏ ସାରାଉଣ୍ଡିଂ କରନ୍ତୁ ବହୁତ ଶୀଘ୍ର, ଯେମିତି ସମସ୍ତେ ଜାଣିପାରିବେ ଏ ଯୋଜନାର ବେନିଫିଟ୍ ଏବଂ ସରକାରଙ୍କର ମ୍ୟାନିଫେଷ୍ଟୋ ସମ୍ବନ୍ଧରେ ମଧ୍ୟ ଜାଣିପାରିବେ। ଏବଂ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରନ୍ତୁ। ଇଏ ଥିଲା ଭାରତୀୟ ଜନତା ପାର୍ଟିର ଗୋଟେ ମ୍ୟାନିଫେଷ୍ଟୋ, ଯେଉଁଟାକି ବହୁତ ହି ହାଇଲାଇଟେଡ୍ସ ପ୍ରୋଜେକ୍ଟସ୍ ଗୁଡ଼ାକ ମୁଁ ଆପଣମାନଙ୍କୁ କହିଲି। ସେଇଭଳି ଭାବରେ ଯଦି ଆପଣମାନଙ୍କର କମେଣ୍ଟ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର, ଲାଇକ୍, ଭ୍ୟୁ ଯଦି ଆସିଲା, ତେବେ ମୁଁ ବିଜୁ ଜନତା ଦଳ ସମ୍ବନ୍ଧରେ ମଧ୍ୟ ମ୍ୟାନିଫେଷ୍ଟୋ ପ୍ରସ୍ତୁତ କରିବି ଏବଂ ତାପରେ ପରେ ଆପଣମାନଙ୍କର ଯେଉଁ ଭାରତୀୟ କଂଗ୍ରେସ ପାର୍ଟିର ମଧ୍ୟ ତାଙ୍କର ମ୍ୟାନିଫେଷ୍ଟୋ ମଧ୍ୟ ମୁଁ ଆପଣମାନଙ୍କ ଆଗରେ ନେଇକି ଆସିବି। ଏ ଥିଲା ଗୋଟେ ଆଜିର ଅପଡ଼େଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ରହୁଛି, ନମସ୍କାର,